ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଭୁବନ ବ୍ଲକର ଅଧିବାସୀ ଓ ସରପଞ୍ଚମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଭୁବନ ରେଞ୍ଜ ବନାଞ୍ଚଳ ଅଧିକାରୀ ଅନିତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି କିପରି ଅବକ୍ଷୟ, ଚୋରି ଓ ନିଆଁ ଲାଗି ନଷ୍ଟ ହେଉଥିବା ଜଙ୍ଗଲର ସୁରକ୍ଷା ହୋଇପାରିବ, ସେ ବିଷୟରେ ବିଶଦ ଆଲୋଚନା ହୋଇଥିଲା। ବିଶେଷ କରି ଅଗ୍ନି ଦାଉରୁ କିପରି ଜଙ୍ଗଲକୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ତହସିଲଦାର ଅଂଶୁମାନ ମହାପାତ୍ର, ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ଅଗ୍ନିଶମ ବାହିନୀ ଅଧିକାରୀ ଯୋଗ ଦେଇଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆଜି ଆମର ରେଞ୍ଜ ଲେବୁଲ୍ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ଫରେଷ୍ଟ ଫାୟାର ପାଇଁ। ସେଠାରେ ଆମର ତହସିଲଦାର ମହୋଦୟ ଥିଲେ ଆଉ NAC chairman ମହୋଦୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସରପଞ୍ଚ ମହୋଦୟମାନଙ୍କୁ ଆମନ୍ତ୍ରିତ କରାହେଇଥିଲା। ତା ସହିତ ଆମର VSS committee ଯେଉଁ ରହୁଛି, ସେମାନଙ୍କ ମଧ୍ୟରୁ ବି କିଛି VSS committee member ଉପସ୍ଥିତ ଥିଲେ। ଆମେ ଏଇ ପ୍ରୋଗ୍ରାମଟି ରଖିବାର ମୂଳ କାରଣ ଥିଲା କି ଆମେ କେମିତି ଲୋକଙ୍କ ପାଖରେ ଏଇ ଖବରଟି, ସଚେତନଟି ପହଞ୍ଚାଇ ପାରିବୁ, ଯଦି କି ଗାଁର ମୁଖିଆ ଲୋକ ଯଦି ଆସିପାରିଲେ, ସେମାନଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ସେମାନଙ୍କ ଦ୍ୱାରା ହିଁ ଆମେ ଗୋଟେ ଗୋଟେ ଲୋକଙ୍କ ପାଖରେ ଏଇ ଖବରଟି ପହଞ୍ଚାଇ ପାରିବୁ କି ଫରେଷ୍ଟ ଫାୟାରକୁ ଆମେ କେମିତି ଅଟକାଇବା, ଯେଉଁଟାକି ସମସ୍ତଙ୍କ ସହଯୋଗରେ ହିଁ ହେଇପାରିବ। ଧନ୍ୟବାଦ।
କାର୍ଯ୍ୟକ୍ରମ ଭୁବନ ରେଞ୍ଜ ଅଫିସର ଆୟୋଜନ କରାହେଉଥିଲା, ଯେଉଁଥିରେ ସମସ୍ତ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ଲୋକପ୍ରତିନିଧି, ବନ ସୁରକ୍ଷା ସମିତିର ମେମ୍ବର୍ସ ମାନଙ୍କୁ ନେଇକି ଗୋଟେ ସଚେତନ ଶିବିର ଆୟୋଜନ ହେଇଥିଲା। ସେଥିରେ କିଭଳି ଭାବେ ଜଙ୍ଗଲରେ ନିଆଁ ଲାଗିଲେ ଲୋକମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସଚେତନ କରାଇବେ ଏବଂ କିଭଳି ତାକୁ ଲିଭେଇବାରେ ଚେଷ୍ଟା କରିବେ, ଯାହାଫଳରେ ଜଙ୍ଗଲ ନିଆଁ କମିଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ବିକାଶର ସହିତ ପରିବେଶ କିଭଳି ଭାବେ କ୍ଷୟ ହେବ ନାହିଁ, ତାହାକୁ ନିଶ୍ଚିତ ଭାବରେ ଯେଭଳି ସାଧନ କରିପାରିବେ, ସେ ଦିଗରେ ଆମେ ସଚେତନତା ଦେଲୁ ଏବଂ ଲୋକମାନେ ମଧ୍ୟ ଜାଣିଲେ। ଆଗାମୀ ଦିନରେ ଆଶା କରିବା ତାହା ସାଫଲ୍ୟମଣ୍ଡିତ ହେବ।